ଫାଙ୍କା ହେଇନି, ସବୁ ଗ୍ୟାଦର ହେଇଛନ୍ତି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଖରା ଗୁଳୁଗୁଳିରେ ଆପଣ ବାଲେଶ୍ୱରରୁ ଆସିଛନ୍ତି, ବାଲେଶ୍ୱରରୁ ଭୁବନେଶ୍ୱର ଖରାରେ ବସିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମେ ଯେଉଁ ଓସାଟ୍ ଅଣ୍ଡରରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ତାହା 12 ମାସରେ ଆମକୁ ଦିଆଯାଉନାହିଁ। 6 ମାସରେ ଏନଗେଜମେଣ୍ଟ କହିକି 5 ମାସର ଏନଗେଜ୍ କରାଯାଉଛି, କିନ୍ତୁ 3 ମାସର ଏନ୍ଆର୍ଜିଏସ୍ରେ ଦିଆଯାଉଛି ଗୋଟିଏ ଫେଜ୍ରେ। ମୁଁ ସେଇଭଳିଆ ଦେଖିବାକୁ ଗଲେ ଆମେ 6 ମାସରେ ଏନଗେଜମେଣ୍ଟ ହିଁ ପାଉଛୁ, କିନ୍ତୁ ଖଟୁଛୁ ଆମେ 10 ମାସର। ସେଇଗୁଡ଼ାକ ଆମ ପାଇଁ ଅନ୍ୟାୟ ହେଉଛି।
ତାହେଲେ ମାନେ ଆପଣ ବର୍ଷରେ 6 ମାସ ଆପଣ କାମ କରୁଛନ୍ତି, କିନ୍ତୁ ଯେଉଁ 6 ମାସ କାମ କରୁଛନ୍ତି ସେ ପଇସା ବି ଆପଣଙ୍କୁ ମିଳୁନି, ତା ସହିତ ବଦଳି ହଁ, ତା ସହିତ ମଧ୍ୟ ଆପଣଙ୍କୁ ବଦଳି ବି କରାଯାଉଛି ନା?
ଆମକୁ ବର୍ଷ ବର୍ଷ ଧରି ମିଳୁନାହିଁ। ହଁ, ଏବେ ବଦଳିର ଅର୍ଡ଼ର ଗୋଟେ ଆସିଛି। ତେଣୁ ଆମେ ବଦଳିର ଅବଜେକ୍ସନ୍ କରିବା ପୂର୍ବରୁ ଆମେ ଗୋଟିଏ ଜଣାଇବା ପାଇଁ ଚାହୁଁଛୁ ସରକାରଙ୍କୁ, ତାଙ୍କ ନିଷ୍ପତ୍ତିକୁ ବି ଆମେ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛୁ। କିନ୍ତୁ ଆମର ଯେଉଁ ଅଛି ଦୁଃଖଟା ଆମେ ଜଣାଉଛୁ ଗଭର୍ଣ୍ଣମେଣ୍ଟକୁ ଏଇ ମାଧ୍ୟମରେ କି ଯେ ଆମକୁ 12 ମାସର ଏନଗେଜମେଣ୍ଟ କରାଯାଉ ଏବଂ ଆମର ଦରମା 35,000 ଟଙ୍କା ରଖାଯାଉ।
ଏବେ ଯେଉଁ ଦରମା ଆପଣଙ୍କୁ ମିଳୁଛି, କେତେ ଟଙ୍କା ମିଳୁଛି?
ଆମକୁ ସେଇଟା ଏନଗେଜମେଣ୍ଟ ଅନୁସାରେ ପର୍ ଡେ 500 ଟଙ୍କା।
ପର୍ ଡେ ହିସାବରେ, କୌଣସି
ନାଇଁ, ମନ୍ଥଲି ଦିଆଯାଉ ନାହିଁ।
ସିଏ ବି ଠିକ୍ରେ ଦିଆଯାଉଛି ନା ନାଇଁ?
ନାଇଁ, ସେଇଟା ଆମେ ବର୍ଷେ କାମ କଲେ 2 ବର୍ଷ ପରେ ପଇସା ପାଉଛୁ।
ବିଏସ୍ ଆସୋସିଏସନ୍ର ଅଛି, ସାଧାରଣ ସମ୍ପାଦକ ଅଛି। ତ ଆମର ମୁଖ୍ୟତଃ ଦାବି ରହୁଛି, ମେନଲି ମୁଁ ଅନୁରୋଧ କରିବି ମାନନୀୟ ଡାଇରେକ୍ଟର ସାର୍ ଓସାଟ୍ ଏବଂ ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ସାର୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍, ଯେଉଁଭଳି ଭାବରେ ଆମର ଦୁଃଖ ନ ବୁଝିକିରି ଆପଣ ବଦଳି ଅର୍ଡ଼ର କରିଛନ୍ତି, ଆର ପୁନର୍ବିଚାର କରନ୍ତୁ ଏବଂ ଆମକୁ ମନ୍ଥଲି ହିସାବରେ ଏନଗେଜମେଣ୍ଟ କରାନ୍ତୁ, ଦରମା ବି ଦିଅନ୍ତୁ, ସିଧାସଳଖ ଦରମା ଦିଅନ୍ତୁ। ଏହା ହିଁ ମୋର ସିଧାସଳଖ ନିବେଦନ ରହିବ। ଏବଂ ଆମକୁ ଯେଉଁ ପ୍ରକାର ହଇରାଣ ହରକତ କରାଯାଉଛି ଏବଂ ଆମକୁ ପକ୍ଷପାତିତା କରାଯାଉଛି, ତାର ସୁବିଚାର କରାଯାଉ, ଆମ ପ୍ରତି ସଦୟ ହୁଅନ୍ତୁ।
ତାହେଲେ ଆପଣଙ୍କର ଦୁଇଟା ଦାବି, ଗୋଟେ ହେଲା ସ୍ଥାୟୀ ଚାକିରି, ଆଉ ଗୋଟେ ହେଲା ଯେଉଁ ଟ୍ରାନ୍ସଫର ଯେଉଁ ହେଇଛି ସେଇ ଟ୍ରାନ୍ସଫରକୁ ଏ ଦୁଇଟା, ଆଉ କିଛି?
ସେଇଟାକୁ ଖାରଜ କରିବେ।
ଆଉ ବକେୟା କ'ଣ କିଛି ଦରମା ବକେୟା ଅଛି?
ଦରମା ଆମର ଆଜ୍ଞା ବର୍ଷରୁ 2 ବର୍ଷ ହେବ ଦରମା ବକେୟା ଅଛି।
ମାନେ 2 ବର୍ଷ ହେଲା ବକେୟା ବି ଅଛି।
ଆମକୁ କ୍ୟାଲେଣ୍ଡରରେ 5 ମାସ ଏନଗେଜ ଅର୍ଡ଼ର ଦିଆହେଉଛି, 3 ମାସ ଏନଗେଜମେଣ୍ଟ ଦିଆହେଉଛି। ତେଣୁ ନାନାବିଧ ସମସ୍ୟା ଆଜ୍ଞା ଆମ।
ତାମାନେ ଆପଣଙ୍କର ଯେଉଁ ଦରମାକୁ ରିଲିଜ୍ କରାଯାଉ ଏବଂ ଯେଉଁ ଟ୍ରାନ୍ସଫର ଯେଉଁ କରାଯାଇଛି ତାକୁ ରୋକାଯାଉ। ଏଇ ଦୁଇଟା।
ଖାରଜ କରାଯାଉ ଏବଂ ଆମର ଟିଏ ଯେଉଁ ପେଣ୍ଡିଂ ଅଛି, ବହୁତ ଦିନ ଧରି ଟିଏ ପେଣ୍ଡିଂ ଅଛି, ତାକୁ ଟିଏ ଦିଆଯାଉ ଏବଂ ଆମକୁ ବର୍ଦ୍ଧିତ ଦରମା କରାଯାଉ ଆମର।
ଆଉ ଆଜି ଆପଣ ତ ପ୍ରୋଟେଷ୍ଟ କରୁଛନ୍ତି, ୟା ପରେ କ'ଣ ଆପଣ ପ୍ଲାନ୍ କରୁଛନ୍ତି?
ଆମେ ବାରମ୍ବାର ପୂର୍ବରୁ ମୌଖିକ ହିସାବରେ ଏବଂ ଜେନୁଇନ୍ ଆମେ ରିପ୍ରେଜେଣ୍ଟେଟିଭ ହିସାବରେ ଆସିକି ରିକ୍ୱେଷ୍ଟ କରିଛୁ।
ନା, ଆଜି ତ ଆପଣ ଧାରଣା ଦେଇଛନ୍ତି।
ଆଜି ଆମେ ଧାରଣା ଦେଇଛୁ।
ଆପଣ ଜଣେଇବେ।
ଯଦି ଏହାପରେ ଆମର ଦାବିକୁ ସରକାର ତରଫରୁ ବା ଓସାଟ୍ ପକ୍ଷରୁ ଯଦି ଶୁଣା ନଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ଦାବି ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏ ଭୁବନେଶ୍ୱରରେ ଧାରଣା ଦେବୁ, ପିଲା ଛୁଆ ଏବଂ ପରିବାର ସହ।
ବ୍ଲକ ସାମାଜିକ ସମୀକ୍ଷା ସଂଘର ସଭାପତି।
ସୁଧାଂଶୁ ବାବୁ, କ'ଣ କହିବେ, ଆଜି ଆପଣ ଏ ଯେଉଁ ଏତେ ବଡ଼ ଖରା ଯେଉଁ ହେଉଛି, ଗୁଳିଗୁଳି, ତା ସହିତ ଆପଣ ଧାରଣା ଦେଇଛନ୍ତି ଶାନ୍ତିପୂର୍ଣ୍ଣ, କ'ଣ ରହିଛି ଆପଣଙ୍କର ଦାବି?
ଆଜ୍ଞା, ବାହାରକୁ ଖରା ଗୁଳୁଗୁଳି ହେଲେ ମଧ୍ୟ ପେଟ ଭିତରେ ଯେଉଁ ଭୋକଟା ସେଇଟା ବେଶୀ ମାରୁଛି ଆମର। କଥା ହେଉଛି, ଆମେ ଓସାଟ୍ କର୍ତ୍ତୃପକ୍ଷଙ୍କୁ ବାରବାର ଆମର ଇଣ୍ଟିମେସନ୍ ଦେଉଛୁ, ଆମ ଦୁଃଖ ସବୁବେଳେ ଜଣାଉଛୁ। ଆମେ ଦୀର୍ଘ 10 ବର୍ଷ ହେଲାଣି ସୋସିଆଲ ଅଡ଼ିଟ୍ କାମ କରୁଛୁ ବ୍ଲକ ଲେଭେଲରେ। ଆମେ 314 ବ୍ଲକରେ 314 ଜଣ ସୋସିଆଲ ଅଡିଟର ଭାବରେ କାମ କରୁଛୁ, ବ୍ଲକ ସୋସିଆଲ ଅଡିଟର ଭାବରେ କାମ କରୁଛୁ। ଆମେ ଯେତେବେଳେ କାମ କରୁଛୁ, ଆମେ ପ୍ରତ୍ୟେକ ଜନହିତକର ଯୋଜନା ଯେତେ ସରକାରଙ୍କର ଅଛି, ମହାତ୍ମା ଗାନ୍ଧୀ ନରେଗା ହେଉ, ଆପଣଙ୍କର NSAP ହେଉ, MBPI ହେଉ, କିମ୍ବା ରୁରାଲ୍ ହାଉସିଂର PMIG ହେଉ, କିମ୍ବା ଆମର ନାସା ଫୁଡ଼ ସିକ୍ୟୁରିଟି ଆକ୍ଟର ହେଉ, ଏମିତି ICDS ମମତା ହେଉ, ଏମିତିକି ମାସ୍ ଏଜୁକେସନ୍ର ମଧ୍ୟ ଆମେ ସମଗ୍ର ଶିକ୍ଷା ଏବଂ ମଧ୍ୟ ଆମର PM ପୋଷଣ ମଧ୍ୟ ସୋସିଆଲ ଅଡ଼ିଟ୍ ମଧ୍ୟ କରୁଛୁ। କିନ୍ତୁ ଦୁଃଖର କଥା ହେଉଛି, ଆମେ ବିଭିନ୍ନ ଜନହିତକର କାମରେ ସୋସିଆଲ ଅଡ଼ିଟ୍ କରି ଲୋକମାନଙ୍କୁ ଜଷ୍ଟିସ୍ ଦେବାରେ ସହାୟତା ହେଲାବେଳେ ଆମ ପ୍ରତି ଜଷ୍ଟିସ୍ ମିଳୁନି କର୍ତ୍ତୃପକ୍ଷଙ୍କ ତରଫରୁ। କଥା ହେଉଛି, ଆମେ ଯଦି ଗୋଟିଏ ଫେଜ୍ରେ କାମ କରୁଛୁ, ଗୋଟେ ସାଇକେଲରେ ଆମେ ଯେତେବେଳେ ଆମର ନିୟୋଜନ ଥାଏ, ଗୋଟେ ପିରିୟଡ଼ ସୋସିଆଲ ଅଡ଼ିଟ୍ ଚାଲେ, ସେ ପିରିୟଡ଼ ଯଦି ଆଜି ଗୋଟେ ପିରିୟଡ଼ରେ ଆମେ କାମ କରୁଛୁ, ତାର ପାରିଶ୍ରମିକ ଦରମା ମିଳିଲା ବେଳକୁ ଆମକୁ ଦେଢ଼ ବର୍ଷ 2 ବର୍ଷ ସମୟ ଲାଗୁଛି। ତାପରେ ଆମେ ଯେଉଁମାନଙ୍କର ଯେଉଁ ପିପୁଲ୍ସ ରାଇଟ୍ସ ପାଇଁ କାମ କରୁଛୁ, କିନ୍ତୁ ଆମ ରାଇଟ୍ସ ଏଠି କିଛି ନାହିଁ। ଆମେ ପିପୁଲ୍ସ ରାଇଟ୍ସ ପାଇଁ କାମ କରୁଛୁ, କିନ୍ତୁ ଆମ ରାଇଟ୍ସ କଥା ଏଠି ଓସାଟ୍ କର୍ତ୍ତୃପକ୍ଷ ଦେଖୁନାହାନ୍ତି। ଏଠି ଆମେ ବାରମ୍ବାର ଦାବି କରୁଛୁ ଆମକୁ ମାସିକ ଭିତରେ ଦରମା ମିଳୁ, କିନ୍ତୁ ସେମାନେ ମାସିକ ଭିତରେ ଆମକୁ ଦରମା ଦେଉନାହାନ୍ତି। ଯେଉଁଠିକି ଜଣେ ଯେଉଁଠି ପରମାନେଣ୍ଟ ଏମ୍ପ୍ଲୟି ଯିଏ ନ ହୋଇଛି ଓଡ଼ିଶାର କୌଣସି ସରକାରୀ ଚାକିରି କ୍ଷେତ୍ରରେ ଦରମା ତାଙ୍କୁ ବଦଳି ହେବାର କୌଣସି ପ୍ରକାର ନଜିର ଆଜି ପର୍ଯ୍ୟନ୍ତ ନାହିଁ ବା କୋର୍ଟରେ କୌଣସି ସେମିତି ସିଦ୍ଧାନ୍ତ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମମାନଙ୍କର ଯେହେତୁ ମାନେ ସର୍ବକାଳୀନ ନିଯୁକ୍ତି ଆମର ହେଇନି ଏପର୍ଯ୍ୟନ୍ତ, ପୂର୍ଣ୍ଣକାଳୀନ ନିଯୁକ୍ତି ଆମକୁ ହେଇନି, ତେଣୁ ଅଯଥାରେ ଆମମାନଙ୍କୁ ହଇରାଣ କରିବା ପାଇଁ ସେମାନେ କୌଣସି ପ୍ରକାର ଡାଇଭର୍ଟ ହେଇଛନ୍ତି ବା କୌଣସି ପ୍ରକାର ବାୟସ ହେଇକରି।
ଆମମାନଙ୍କର ବଦଳି ପାଇଁ ଗୋଟେ ଅର୍ଡ଼ରଟେ ଖୁବ୍ ଶୀଘ୍ର ଏଇ 12 ତାରିଖ ଦିନ ଅର୍ଡ଼ର ଇସ୍ୟୁ କରିଛନ୍ତି, ଯେଉଁଟାକି ଆମେ ତା'ର ଘୋର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଯେ ସେ ଅର୍ଡ଼ରକୁ ତୁରନ୍ତ ଖାରଜ କରାଯାଉ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ 5 6ଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବିଏସ୍ଏ ଭାଇମାନଙ୍କୁ ଇଲ୍ ଇଣ୍ଟେନସନ୍ ରଖି ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଗୋଟେ ବିଏସ୍ଏ 70 କିଲୋମିଟର, 80 କିଲୋମିଟର, 100 କିଲୋମିଟର ଯାଇକରି ଡେଲି ବେସିସ୍ରେ କାମ କରିବା ଏଇଟା ପସିବୁଲ୍ କେବେ ନୁହଁ। ତ ସେଥିପାଇଁ ଆମେ ତାକୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ ଯେ ସେ ଯେଉଁ ଅର୍ଡ଼ର ଇସ୍ୟୁ ମାନେ ଯେଉଁମାନଙ୍କୁ ଅନ୍ନେସେସରି ଟ୍ରାନ୍ସଫର୍ କରିଦିଆଯାଇଛି, ସେମାନଙ୍କୁ ପୁନଃ ପ୍ରତ୍ୟାବର୍ତ୍ତନ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଅର୍ଡ଼ର ସେମାନେ ବାହାର କରିଛନ୍ତି ଏବେ ପୁଣି ବିଏସ୍ଏମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ, ସେ ଅର୍ଡ଼ରକୁ ଖାରଜ କରାଯାଉଛି।